ଫିଟିଲା ବିଜେପିର ଉନ୍ନତ ସ୍ୱାସ୍ଥ୍ୟ ସେବାର ଗୁମର। ସମୟରେ ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ, କିନ୍ତୁ ଆମ୍ବୁଲାନ୍ସରେ ଯାଉଛନ୍ତି ମାଳମାଳ ଯାତ୍ରୀ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କିପରି ସରକାରୀ ଆମ୍ବୁଲାନ୍ସରେ ମାଳ ମାଳ ଲୋକ ଯାଉଛନ୍ତି। ଆମ୍ବୁଲାନ୍ସରେ ନା ଅଛନ୍ତି ରୋଗୀ, ନା କୌଣସି ଗମ୍ଭୀର ପରିସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ଆମ୍ବୁଲାନ୍ସ 8ରୁ ଅଧିକ ଯାତ୍ରୀଙ୍କୁ ନେଇ ହର୍ନ ବଜାଇ ଆଗେଇ ଚାଲିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ନିଜେ ସାଧାରଣ ଲୋକ ହିଁ ଏହାର ଭିଡିଓ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
8 ଜଣ ବସିଛନ୍ତି, 8 ଜଣ ବସିବାର ନିୟମ ହିଁ ନାହିଁ।
8 ଜଣ ବସିବାର ନିୟମ ନାହିଁ, ପ୍ଲସ ପେସେଣ୍ଟ କାହିଁ?
ହଁ, ପେସେଣ୍ଟ ନାହାନ୍ତି।
ପେସେଣ୍ଟ ହାମ୍ବୁଡ଼ିରେ ଅଛି ନା ଠିଆ ହେଇକି ଅଛି ନା କଣ?
ପେସେଣ୍ଟ ତ ନାହାନ୍ତି ଫାଷ୍ଟ ପ୍ରଥମେ ଆଉ।
ପେସେଣ୍ଟ କାହିଁ ଆ ଭିତରେ?
ତେବେ ସରକାର ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ଅଲଗା। ନା ସମୟରେ ସାଧାରଣ ଲୋକଟିଏ ଆମ୍ବୁଲାନ୍ସ ସେବା ପାଇପାରୁଛି, ନା ନିଜ ଜୀବନ ବଞ୍ଚାଇ ପାରୁଛି। ଆମ୍ବୁଲାନ୍ସ ପରିଚାଳନାରେ ବ୍ୟାପକ ତ୍ରୁଟି କାରଣରୁ ଅଧା ବାଟରେ ହିଁ ନିଶ୍ୱାସ ତ୍ୟାଗ କରିଦେଉଛନ୍ତି। କିନ୍ତୁ ଏଠି ଆମ୍ବୁଲାନ୍ସରେ ଯାତ୍ରୀ ବୁହା ଚାଲିଛି। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 8 ଜଣ ଲୋକ ଆମ୍ବୁଲାନ୍ସରେ ଯାଉଥିବା ଭିଡିଓ ଭାଇରାଲ ହେଉଛି। ଅନ୍ୟପଟେ ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସରେ ଚାଉଳ ବୁହା ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ବସ୍ତା ବସ୍ତା ଚାଉଳ ଆମ୍ବୁଲାନ୍ସରେ ବୁହା ଚାଲିଥିବା ଭିଡିଓ ଦେଖିବାକୁ ମିଳିଥିଲା। ଆଉ ଏବେ ଆମ୍ବୁଲାନ୍ସରେ ଲୋକେ ବି ବୁହା ହେଉଛନ୍ତି, ଯାହା ଏ ଡବଲ ଇଞ୍ଜିନ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଉଦ୍ଦେଶ୍ୟକୁ ପଦାରେ ପକାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।